ବ୍ରେକିଂ ନ୍ୟୁଜ୍ ଉପରେ ନଜର ରଖିବା। ଦକ୍ଷିଣ ଆଫ୍ରିକା ଡବ୍ଲ୍ୟୁଟିସି ଚାମ୍ପିୟନ। ଅଷ୍ଟ୍ରେଲିଆକୁ ହରାଇ ଦକ୍ଷିଣ ଆଫ୍ରିକା ଚାମ୍ପିୟନ ହୋଇଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଜିତିଛି ଦକ୍ଷିଣ ଆଫ୍ରିକା। 27 ବର୍ଷ ପରେ ଦକ୍ଷିଣ ଆଫ୍ରିକାକୁ ଆଇସିସି ଟାଇଟଲ ମିଳିଛି। ଲର୍ଡସରେ ମାକ୍ରମଙ୍କ ଦମଦାର ପ୍ରଦର୍ଶନ ଦେଖିବା ପାଇଁ ମିଳିଛି ଏବଂ କଗିସୋ ରାବାଡାଙ୍କ ମ୍ୟାଚ୍ ବିଜୟୀ ବୋଲିଂ ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକାକୁ ଜିତାଇଛି। ପ୍ରଥମେ ଅଷ୍ଟ୍ରେଲିଆ ସ୍କୋର କରିଥିଲା 212 ରନ୍। ଏହାର ଜବାବରେ ଦକ୍ଷିଣ ଆଫ୍ରିକା ଟିମ୍ 138 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆକୁ 207 ରନ୍ରେ ଅଟକାଇଥିଲା ଦକ୍ଷିଣ ଆଫ୍ରିକା। ପାଞ୍ଚଟି ୱିକେଟ୍ରେ 282 ରନ୍ ସ୍କୋର କରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଜିତିଛି ଦକ୍ଷିଣ ଆଫ୍ରିକା, ଯାହାର ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 136 ରନ୍ର ଇନିଂସ ଖେଳିଥିଲେ ମାକ୍ରମ ଏବଂ କ୍ୟାପ୍ଟେନ୍ ବାଭୁମା ଖେଳିଥିଲେ 66 ରନ୍ର ଇନିଂସ। 27 ବର୍ଷ ପରେ ଦକ୍ଷିଣ ଆଫ୍ରିକା ଏ ମ୍ୟାଚ୍ ଜିତିଛି। ଦକ୍ଷିଣ ଆଫ୍ରିକା ଡବ୍ଲ୍ୟୁଟିସି ଚାମ୍ପିୟନ ମ୍ୟାଚ୍ ଜିତିଛି। ତା ପାଇଁ ବଡ଼ କଥା ହେଉଛି ଯେ ମାକ୍ରମଙ୍କ ଖେଳ, ତା ସହିତ ବାଭୁମାଙ୍କର ଚମତ୍କାର ପ୍ରଦର୍ଶନ ଦକ୍ଷିଣ ଆଫ୍ରିକାକୁ ଜିତାଇଛି। ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅଶ୍ୱିନୀ ଯୋଡ଼ି ହେଉଛନ୍ତି। ଅଶ୍ୱିନୀ, ଅଷ୍ଟ୍ରେଲିଆକୁ ହରାଇବା ଏବଂ ଅଷ୍ଟ୍ରେଲିଆ ପାଖରୁ ଜିତିବା ଇଏ ବଡ଼ କଥା ରହୁଛି ଦକ୍ଷିଣ ଆଫ୍ରିକା ପାଇଁ। 27 ବର୍ଷ ପରେ ଜିତି ପାରିଛି ଦକ୍ଷିଣ ଆଫ୍ରିକା।
ବର୍ତ୍ତମାନ ଏହି ଖବର ଉପରେ ସାରା ବିଶ୍ୱର ନଜର ରହିଥିଲା। କ୍ରିକେଟ ପ୍ରେମୀ, କୋଟି କୋଟି କ୍ରିକେଟ ପ୍ରେମୀ ଅପେକ୍ଷା କରିଥିଲେ। ଯେବେଠୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ ଆରମ୍ଭ ହେଇଥିଲା, ସେବେଠାରୁ ଦମଦାର ପ୍ରଦର୍ଶନ କରିଥିଲା ଦକ୍ଷିଣ ଆଫ୍ରିକା ଏବଂ ସମସ୍ତେ ତୃତୀୟ ଦିନ ସୁଦ୍ଧା ଜାଣିସାରିଥିଲେ ଯେ ଏ ମ୍ୟାଚ୍ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା କବ୍ଜାକୁ ଯାଉଛି। କାରଣ ଯୋଉଭଳି ହିସାବରେ କଗିସୋ ରାବାଡା ବୋଲିଂ କରି ଅଷ୍ଟ୍ରେଲିଆକୁ ଛୋଟିଆ ସ୍କୋରରେ ସୀମିତ କରିଦେଇଥିଲେ। 212 ସ୍କୋର କରିଥିଲା ପ୍ରଥମେ ଅଷ୍ଟ୍ରେଲିଆ ଏବଂ ଦ୍ୱିତୀୟ ଇନିଂସରେ ମାତ୍ର 207 ରନ୍ କରିଥିଲା। ତେଣୁ ଯଦି ଆମେ ଦକ୍ଷିଣ ଆଫ୍ରିକାର ପ୍ରଥମ ଇନିଂସକୁ ଦେଖିବା, କ୍ୟାପ୍ଟେନ ବାଭୁମା ଭଲ ଇନିଂସ ଖେଳିଥିଲେ। କିନ୍ତୁ ଦ୍ୱିତୀୟ ଇନିଂସରେ ଯେତେବେଳେ ବିଜୟ ଟାର୍ଗେଟ ଦକ୍ଷିଣ ଆଫ୍ରିକା ସମ୍ମୁଖରେ ଆସିଯାଇଥିଲା, 281 ରନ୍ ଯୋଉ ଟାର୍ଗେଟ ରହିଥିଲା, ସେତେବେଳେ ଦମଦାର ଇନିଂସ ଖେଳିଥିଲେ ମାକ୍ରମ ଏବଂ କ୍ୟାପ୍ଟେନ ବାଭୁମା। ନିଜେ ମାକ୍ରମ 136 ରନ୍ ଇନିଂସ ଖେଳିଥିଲେ ଏବଂ ଦଳକୁ 66 ରନ୍ର।